ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଶାଳଚୁଆ ଗ୍ରାମ ପଞ୍ଚାୟତ ବାଲିଡିଆ ଗ୍ରାମରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ନେଇଛି। ଠାକୁରମୁଣ୍ଡାରୁ 35 କିଲୋମିଟର ଦୂରରେ ଥିବା ଏହି ସମ୍ପୂର୍ଣ୍ଣ ଆଦିବାସୀ ଗ୍ରାମରେ ଅଙ୍ଗନୱାଡ଼ି ଶିଶୁମାନେ ଚୁଆ ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। 1986 ମସିହାରେ ବାଲିଡିଆରେ ଆରମ୍ଭ ହୋଇଥିଲା ଅଙ୍ଗନୱାଡ଼ି କେନ୍ଦ୍ର। ଘର ନଥିବାରୁ ହେଲ୍ପର ଘରେ ଚାଲିଥିଲା ଅଙ୍ଗନୱାଡ଼ି। 10 ବର୍ଷ ପରେ 1996ରେ ଅଙ୍ଗନୱାଡ଼ି ଘର ତିଆରି ହେଲା ବାଲିଡିଆରେ। ମାତ୍ର ପାଣି ପାଇଁ ବ୍ୟବସ୍ଥା ହୋଇପାରିଲା ନାହିଁ। ବାଲିଡିଆ ଅତ୍ୟନ୍ତ ଅଗମ୍ୟ ଥିବାରୁ ସାଧାରଣ ମୌଳିକ ସେବାରୁ ବଞ୍ଚିତ ହୋଇ ରହିଥିଲା। ପ୍ରାୟ 2021 ମସିହା ବେଳକୁ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ହେଲା। ତଥାପି ମୌଳିକ ସେବା ସୁବିଧା ଉପଲବ୍ଧ ହୋଇପାରିଲା ନାହିଁ। ଉଭୟ ପ୍ରାଥମିକ ବିଦ୍ୟାଳୟ ଏବଂ ଅଙ୍ଗନୱାଡ଼ି କେନ୍ଦ୍ରରେ ଏଯାବତ୍ ପାନୀୟ ଜଳ ସମସ୍ୟା ତୁଟି ପାରୁନାହିଁ। ପୂର୍ବରୁ ରାସ୍ତା କଡ଼ରେ ଥିବା କୂଅଟି ପ୍ରଧାନମନ୍ତ୍ରୀ ସଡ଼କ ହେବା ଫଳରେ ପୋତି ହୋଇଯାଇଛି। ଯଦିଓ ତାହା ମଧ୍ୟ ପାନୀୟ ଉପଯୋଗୀ ନଥିଲା। ଅଙ୍ଗନବାଡ଼ିରେ ପାଣି ସମସ୍ୟା ସମ୍ପର୍କରେ ସିଡିପିଓଙ୍କୁ ଦୃଷ୍ଟି ଆକର୍ଷଣ କରିବାରୁ ନଳକୂପ ଖୋଳା ଯାଇଥିଲା, ମାତ୍ର ପାଣି ନ ବାହାରିବାରୁ ପ୍ରଚେଷ୍ଟା ବିଫଳ ହୋଇଥିବା ସେ କହିଛନ୍ତି।
ହଁ, ସେ ଶାଳଚୁଆ ଜିପିର ଯେଉଁ ବାଲିଡିଆ ଅଙ୍ଗନୱାଡ଼ି କେନ୍ଦ୍ରର ପାଣିର ସମସ୍ୟାଟା ମୁଁ ଜାଣିଛି। ଆଉ ସେ ବାବଦରେ ବିଡ଼ିଓଙ୍କୁ ଆଉ RWSSକୁ ମଧ୍ୟ ଜଣେଇଛି ଯେ ପାଣିର ସମସ୍ୟା ଅଛି ସେଠି, ଆମର ଟ୍ୟୁବୱେଲ୍ର ବ୍ୟବସ୍ଥା ନାହିଁ। ଆମର ହେଲ୍ପର ସେ 500 ମିଟର ଦୂରରୁ ସେ ପାଣି ଆଣୁଛି, ପାଣି ଆଣିକି ସେ ପିଲାମାନଙ୍କୁ ଦେଉଛି, ମୁଁ ଜାଣିଛି। ତ ଦେଖିବା କେବେ ସମାଧାନ ହେଉଛି।
ଏ ବିଷୟରେ ଜଣେଇଥିଲେ ଉପରିସ୍ଥ ଅଧିକାରୀ?
ହଁ, ମୁଁ ଜଣେଇଛି।
ଯେ ମ୍ୟାଡ଼ାମ, କେବେ ସୁଦ୍ଧା ୟାର ସମସ୍ୟାର ସମାଧାନ ହେବ ବୋଲି ଆପଣ ଆଶା କରୁଛନ୍ତି?
ମୁଁ ତ ଆଶା କରୁଛି ଅଳ୍ପ ଦିନ ଭିତରେ ସମାଧାନ ହେଇଯିବ।
ପିଲାମାନେ ଚୁଆ ପାଣି ପିଉଥିବା ସେ ଅବଗତ ଅଛନ୍ତି ବୋଲି କହିଛନ୍ତି। ଏ ସମ୍ପର୍କରେ ବିଡିଓଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ବାଲିଡିଆ ଅଙ୍ଗନବାଡ଼ି କେନ୍ଦ୍ରରେ 62 ଜଣ ଶିଶୁ ଅଧ୍ୟୟନ କରୁଥିବା କର୍ମୀ ସଞ୍ଜୁଲତା ଦଣ୍ଡପାଟ କହିଛନ୍ତି।
ଏ ବିଷୟରେ ଆଜ୍ଞା, ଇଏ ତ ପ୍ରତିଦିନ ଅସୁବିଧା ଆଜ୍ଞା। ଏ ତ ବହୁତ ବର୍ଷ ଆମେ ଜଣେଇ ଜଣେଇ ଆସୁଛୁ। ଦେଖୁଛନ୍ତି ଆପଣ ବି ଆସିକି ଅଙ୍ଗନବାଡ଼ି ଘର ବି ଦେଖୁଛନ୍ତି, ତାପରେ ପିଲାଙ୍କର କ'ଣ ଅସୁବିଧା ଆପଣ ଆସିକି ଦେଖିଲେ। ଆମେ ଆଜ୍ଞା ସବୁଦିନ ଦେଖୁଛୁ ଏ ଅସୁବିଧା। ଦେଖୁଛନ୍ତି ପିଲାମାନେ ଅଙ୍ଗନବାଡ଼ିରେ ପାଣି ନାହିଁ ଯେହେତୁ ଯାଉଛନ୍ତି, ଆମର କୂଅ ଭଳିଆ ହେଇଛି, ସେଇଠୁ ଯାଇକି ବୋତଲରେ ପାଣି ପୂରେଇକି ଆଣୁଛନ୍ତି, ପିଉଛନ୍ତି। ସେଇ ପାଣି ପିଇକି ପୁଣି ପିଲାଙ୍କର ଦେହ ଅସୁବିଧା, ଥଣ୍ଡା ଜ୍ୱର ହେଉଛି, ଆହୁରି ବହୁତ ପ୍ରକାର ରୋଗ ହେଉଛି ପିଲାଙ୍କୁ।
ସହାୟିକା ପାନ ହୋ ବହୁ ଦୂରରୁ ବିଲ ଭିତରେ ଥିବା ଚୁଆରୁ ପାଣି ଆଣି ରୋଷେଇ କରି ଦେଉଥିବା କହିଛନ୍ତି।
ଆଉ ତୁମେ ଏଇଠି କେତେ ବର୍ଷ ହେଲାଣି କାମ କଲଣି ଅଙ୍ଗନବାଡ଼ିରେ?
ବର୍ଷ ହେଇଗଲାଣି ରେ।
ହଉ, ତୁମେ ପାଣି ଆଣୁଛ କୋଉଠୁ?
ପାଣି ଆଣୁଛୁ, ଏତେ ଦୂର ପାଣି ଅଛି, ପାଣି ବହୁତ ହଇରାଣ, ବହୁତ ହଇରାଣ, ପାଣି ନାହିଁ।
ଆଉ ସେଇଠୁ ଆଣିକି ଛୁଆଙ୍କୁ ପାଣି ଦଉଛ?
ହଁ, ଏଠି ଆଣିବ ଆଉ ଭାତ ରୋଷେଇ କରିବ।
ଏ ବିଷୟରେ କାହାକୁ ଜଣେଇଛ?
ନାଇଁ, କାହିଁକି ଜଣେଇଛ?
ମାନେ ସେତିକି ଦୂରିଆରୁ ପାଣି ଆଣିକି ଦଉଛ?
ହଁ, ଆଣିଛ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।